ହ୍ୟାଲୋ ଫ୍ରେଣ୍ଡ, ମୁଁ ଶେଖ ଏହତେସାମ, ଜିଏଚ୍ ନଲେଜ ପ୍ରୋରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ ତୁମମାନଙ୍କୁ ସୂଚନା ଦେଇଥିଲି, OSSC ଦ୍ୱାରା ପ୍ରକାଶିତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ଦେଖିପାରୁଥିବ। ଡିଟେଲ୍ସ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ତୁମମାନଙ୍କୁ କି ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ଡିଟେଲ୍ସ କହିବି। ତ ଏଇ ଭିଡ଼ିଓରେ ମୁଁ ତୁମକୁ A to Z ସବୁ କିଛି ଡିଟେଲ୍ସ କହିବା ପାଇଁ ଯାଉଛି। ଓକେ, ସବୁ କିଛି ଡିଟେଲ୍ସ କହିବି ଏଇ ଭିଡ଼ିଓ ପରେ। ଆଶା କରୁଛି କୌଣସି ଡାଉଟ୍ ରହିବନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଡାଉଟ୍ କ୍ଲିୟର ହେଇଯିବ କି ପ୍ରିଲିମିନାରୀ ଏକ୍ଜାମ୍ ହଉ, ମେନ୍ ଏକ୍ଜାମ୍ ହଉ, ସିଲାବସ୍, କେଉଁମାନଙ୍କ ପାଇଁ ପ୍ରିଲିମିନାରୀ ଏକ୍ଜାମ୍ ଅଛି, କେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ ଦେବେ ନାହିଁ କି ସମସ୍ତେ ଦେବେ କମ୍ପଲସରି, ସବୁ ଜିନିଷ, ଇଲିଜିବୁଲ୍ କ୍ରାଇଟେରିଆ, ସିଲାବସ୍, ସବୁ ଜିନିଷ ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ କ୍ଲିୟର କରିବାକୁ ଯାଉଛି। ଓକେ, ତ ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଡେଟ୍ ତ ଜାଣିଛ, 7540 ପୋଷ୍ଟ ବାହାରିଛି। ଓକେ, 7540 ପୋଷ୍ଟ। ପ୍ରଥମେ ଆପ୍ଲିକେସନ୍ 11 ଡିସେମ୍ବରରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବ। 11 ଡିସେମ୍ବରରୁ। ଏଠି ୱେବସାଇଟ୍ ଦେଖିପାରୁଛ ତୁମମାନେ, www.ossc.gov.in। 11 ଡିସେମ୍ବରରୁ 9 ଜାନୁଆରୀ ପର୍ଯ୍ୟନ୍ତ। ଓକେ, 11 ଡିସେମ୍ବରରୁ 9 ଜାନୁଆରୀ ପର୍ଯ୍ୟନ୍ତ ଅନଲାଇନ୍ କରିବ। ମୋଡ଼ ଅଫ୍ ଆପ୍ଲିକେସନ୍ ତୁମମାନେ ଜାଣିଛ, ପ୍ରତିବର୍ଷ ମୋଡ଼ ଅଫ୍ ଆପ୍ଲିକେସନ୍ ଯେଉଁ ଯେକୌଣସି ସଂସ୍ଥା କରାଉ ଅନଲାଇନ୍ ହିଁ ହେଉଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି। ତ ଅନଲାଇନ୍ ଏଥର ମଧ୍ୟ ଅନଲାଇନ୍ ହିଁ ହେବ। ଓକେ, ସବୁ ଜିନିଷ ମୁଁ ଗୋଟେ ଗୋଟେ କରି ତୁମମାନଙ୍କୁ କହିଦେଉଛି। ତ ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି ପ୍ରଥମ ଥର ପାଇଁ, ତୁମମାନେ ଯାହା 2004ରୁ କଣ୍ଟ୍ରାକ୍ଟ ବେସିକ୍ରେ ପାଇ ଆସୁଥିଲେ, ତ ବର୍ତ୍ତମାନ ବହୁତ ଦିନ ପରେ ଏହା from candidate for recruitment to fill up vacancy in the post of regular teacher। ତ ଏହା ବହୁତ ଦିନ ପରେ ଦେଖିବାକୁ ମିଳିଛି ରେଗୁଲାର ଟିଚର ପୋଷ୍ଟ। ଏବଂ ରେଗୁଲାର ଟିଚର ପୋଷ୍ଟରେ ତୁମମାନଙ୍କ ଏଠି ସ୍ୟାଲେରୀ ଦେଇଛି TGT arts, PCM, CBZ। Okay, ତ ଏମାନଙ୍କ ଦୁଇଟି କାଟାଗୋରୀ ଯଦି ଆମେ କରିବା, ଏଠି ଗୋଟିଏ ଫିଜିକାଲ ଏଜୁକେସନ୍ ଟିଚର PET ମାନେ ଏବଂ ଅଲଗା ଟିଚର ମାନେ TGT arts, PCM, CBZ, Hindi ହଉ, କ୍ଲାସିକାଲ, ତେଲୁଗୁ, ଏ ସମସ୍ତଙ୍କ ସ୍ୟାଲେରୀ ରହିବ 35,400, ଯେଉଁଟା ବେସିକ୍। ଏବଂ ସ୍ୟାଲେରୀର ଏକ ଡିଟେଲ୍ସ ଭିଡ଼ିଓ ମଧ୍ୟ ଅଛି, ତୁମମାନେ ଚ୍ୟାନେଲରେ ଦେଖିପାରିବ। ଏଇଟା ବେସିକ୍ ସ୍ୟାଲେରୀ ପ୍ଲସ୍ DA ଏହାର 34%। ଓକେ, 34% DA, 35,400ର 34% DA add ହେବ ସେଥିରେ, ପ୍ଲସ୍ 675 ଭାବୁଛି, 675 ଟଙ୍କା HR home rent. Okay, ତ ଆପ୍ରୋକ୍ସିମେଟଲି ଏହା ଆସିଯିବ 46, 47। ଓକେ, ଏବଂ ଫିଜିକାଲ ଏଜୁକେସନ୍ ଟିଚର ଏଟା ହେଉଛି ବେସିକ୍ 29,200 ଏବଂ ଏହାର plus 34% plus home rent 600-700 ଟଙ୍କା। ଓକେ, ତାପରେ ଦେଖ, କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବ ସେମାନେ ଭ୍ୟାଲିଡ଼ ଇମେଲ୍ ଏବଂ ମୋବାଇଲ ନମ୍ବର, ଏବଂ ଯେଉଁ ମେଲ୍ ଏବଂ ମୋବାଇଲ ନମ୍ବର ଦେବ, ଯେମିତି ଭ୍ୟାଲିଡ଼ ମେଲ୍ ଦେବ, କାରଣ ସେଇ ମେଲ୍ରେ ସବୁ ସୂଚନା ଆସିବ ଏବଂ ସେଇ ମୋବାଇଲ ନମ୍ବର ମଧ୍ୟ ଅନେକ ଥର ଦରକାର ହେବ। ଅପ୍ ଟୁ ଯେବେ ତୁମମାନେ ଆପ୍ଲାଏ କରୁଛ, ସେ ଡେଟ୍ ଠାରୁ ପୋଷ୍ଟିଂ ପାଇବା ପର୍ଯ୍ୟନ୍ତ ସେ ମୋବାଇଲ ନମ୍ବର ଏବଂ ମେଲ୍ ଦୁଇଟା ଠିକ୍ ରହିବା ଦରକାର। ଓକେ, ତ ଏପଟୁ ସେପଟୁ କୌଣସି ମେଲ୍ ପକାଇଦେବା, ପରବର୍ତ୍ତୀ ମୁହୂର୍ତ୍ତରେ ପାସୱାର୍ଡ଼ ଭୁଲିଯିବା କି ମୋବାଇଲ ନମ୍ବର କେଉଁଠି ଭ୍ୟାଲିଡ଼ ସିମ୍ ହେଇନଥିବ, ତ ଏଭଳିଆ ନ କରିବା ପାଇଁ ସମସ୍ତଙ୍କୁ ମୋର ଉପଦେଶ। ଓକେ, ଯେଉଁ ମୋବାଇଲ ନମ୍ବର ଏବଂ ମେଲ୍ ID ଦେଉଛନ୍ତି, ସେଇଟା ନିଜର ଦିଅନ୍ତୁ, ସବୁଠାରୁ ବେଟର୍ ହେବ। ନେକ୍ସଟ ପଏଣ୍ଟ ଦେଖିପାରୁଛ, ଯାହା ଏଜ୍ ରିଲାକ୍ସେସନ୍ ପ୍ରିଭିୟସ୍ ଥର ଆଗରୁ ଏହା 32 ଆସୁଥିଲା, ଏବେ 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ 1/1/2022ରେ ଯାହାକୁ 21 ବର୍ଷ ହେଇଯାଇଥିବ ବା 1/1/2022ରେ ଯିଏ 38 ବର୍ଷ ଭିତରେ ଥିବ ଏବଂ UR category ହେଇଥିବ, ସେ ଆପ୍ଲାଏ କରିପାରିବ। ଯଦି SC, ST, SEBC, ତ ସେମାନଙ୍କ PWD, Ex serviceman, ଏମାନଙ୍କ ଏଜ୍ ରିଲାକ୍ସେସନ୍ ଅଲଗା ଅଛି, ତୁମେ ଜାଣିଛ, 38। ଯଦି SC, ST, SEBC, women ହୁଅନ୍ତି ତାହେଲେ ଏମାନଙ୍କ 43, PWD ଇତ୍ୟାଦି ହୁଅନ୍ତି ତ ସେମାନଙ୍କ ହେଉଛି 48। ଓକେ, 1/1/2022 ଦେଇଛି। 1/1/2022 ପର୍ଯ୍ୟନ୍ତ ମିନିମମ୍ 21 ଇୟର୍ ଏଜ୍ ହେଇଥିବ, ସେ ଯେଉଁ କ୍ୟାଟାଗୋରୀରେ ହଉ, ଏବଂ ମ୍ୟାକ୍ସିମମ୍ ଯଦି UR category ଅଛି 38 ଇୟର୍ ହେଉଥିବ। ଯଦି SC, ST, SEBC ବା ଓମେନ୍ ଅଛି, ଓମେନ୍ ଯେକୌଣସି କାଟାଗୋରୀର, ତାହେଲେ 43 ଏବଂ ଯଦି PWD, Ex serviceman ତାହେଲେ 48, ଯାହା ଏଜ୍ ରିଲାକ୍ସେସନ୍ରେ ତୁମମାନେ ଜାଣିଛ। ଓକେ, ତ ଏକ୍ଜାମିନେସନ୍ ଫି।
ତୁମମାନେ ନେକ୍ସଟ ନୋଟିଫିକେସନ୍ ଦେଖିଦେବ। ଏକ୍ଜାମିନେସନ୍ ଫି ଏଠି କିଛି ନୋଟିଫିକେସନ୍ ନମ୍ବର ଇତ୍ୟାଦି ଦେଇକି ମେନସନ୍ କରିଛି। ନେକ୍ସଟ ତାପରେ ଦେଖିବା, ଏଠି ହେଉଛି ପେ ସ୍ଲାବ୍, ଯାହା ତୁମମାନେ ଦେଖିପାରୁଛ। ପେ ସ୍ଲାବ୍ ଯାହା ତୁମମାନଙ୍କୁ ଉପରେ ମୁଁ ଦେଖେଇଲି। ନେକ୍ସଟ ହେଉଛି ପେ ସ୍ଲାବ୍, ରେଗୁଲାର ପେ। ୟା ପୂର୍ବରୁ ଥିଲା 9300, 4200 କଣ୍ଟ୍ରାକ୍ଚୁଆଲ, ଯାହାର ବେସିକ୍ ହେଇଥିଲା 25,000 ସମଥିଙ୍ଗ। ଓକେ, ତ ଏବେ ତ ରେଗୁଲାର ହେଇଗଲା, ଯାହା ତୁମମାନଙ୍କୁ ଉପରେ ଟେବୁଲରେ ଦେଖେଇଲି 34,000 ସମଥିଙ୍ଗ, ତାର 34% ଆଡ଼୍ ହେଇକି ସେ ସାଲେରୀ ତୁମମାନଙ୍କୁ ମିଳିବ। ଓକେ, ତ ନେକ୍ସଟ ଦେଖିବା ଆମେ। ତ ଯାହା ବି ଅନଲାଇନ୍ ଫିଲ୍ଅପ୍ କରୁଛ ଏକ୍ଜାମ୍ ପାଇଁ, ତାହା ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ରେ ହେବ। ନେକ୍ସଟ ହେଉଛି ରିଜେକ୍ସନ୍ ଗ୍ରାଉଣ୍ଡ, କି ତୁମମାନେ ଯଦି କୌଣସି ଫଲ୍ସ ଦେଇଛ, ସେ ଗ୍ରାଉଣ୍ଡରେ ତୁମମାନ ରିଜେକ୍ସନ୍ ହେବ। ଏଇଟା ଯେଉଁଟା ତୁମମାନେ ଦେଖିପାରୁଛ। ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ତୁମମାନଙ୍କୁ କହିଦେଉଛି। ୱେବସାଇଟ୍ ତ ତୁମେ ଜାଣିଛ, www.ossc.government.in। ତାପରେ important instruction of candidate about filling of online form fill up କେଉଁଭଳି କରିବ, ତାପରେ ନେକ୍ସଟ ଆସିବ ଏଠି କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି। ଓକେ, ମୁଁ ସବୁ ଜିନିଷ କହୁଛି, ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କହୁଛି, ଏବଂ ତୁମେ ନେକ୍ସଟ ଯାହା ବି ଡାଉଟ୍ ଥିବ ମୋତେ ପଚାରିପାରିବ। ତ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ତୁମମାନେ ଦେଖିଛ ଏହା ପୂର୍ବରୁ। TGT arts ପାଇଁ ଟୋଟାଲ୍ 1970 ପୋଷ୍ଟ ଅଛି, PCM ପାଇଁ 1419, CBZ ପାଇଁ 1205, ହିନ୍ଦୀ ପାଇଁ 1352 ଏବଂ ସଂସ୍କୃତ ପାଇଁ 723, PT 841, Telugu teacher 6, Urdu teacher ପାଇଁ ଅଛି 24। ଏବଂ ଏହା କାଟାଗୋରୀ ୱାଇଜ୍ ତୁମମାନେ ଦେଖିପାରୁଥିବେ, କେଉଁ କାଟାଗୋରୀରୁ କେତେ ପୋଷ୍ଟ ବାହାରିଛି ତୁମେମାନେ ଦେଖିପାରୁଥିବେ। ବିଶେଷ ଭାବରେ ପିଲା ଅନରିଜର୍ଭ କାଟାଗୋରୀ ଉପରେ ଫୋକସ୍ କରନ୍ତି। ଅନରିଜର୍ଭ କାଟାଗୋରୀରେ ଯେକୌଣସି ଆସିପାରିବ। ତ ଅନରିଜର୍ଭ କାଟାଗୋରୀରେ ଦେଖ, TGT arts 708, PCM 436, CBZ 379, Hindi 142, Sanskrit 70, PT 151, Telugu 3 ଏବଂ ଉର୍ଦ୍ଦୁ 0। ତ ଉର୍ଦ୍ଦୁର ଡିସ୍କ୍ରିମିନେସନ୍ ଆମେ ଦେଖିପାରିବା ଏଠି 14 ପ୍ଲସ୍ 10, ST 14, SC 10। Urdu ପିଲା ବେସିକଲି ସେମାନେ UR କାଟାଗୋରୀରୁ ହିଁ ବିଲଙ୍ଗସ୍ କରନ୍ତି। ହଉ, ଯାହା ହଉ, ପୋଷ୍ଟ ତୁମମାନେ ଦେଖିପାରିଲ। ତାପରେ ଏଠି ଦେଇଛି, ହଁ, ଏସବୁ ତୁମମାନେ ଜାଣିଛ କି ଅନରିଜର୍ଭକୁ UR ବୋଲି ମେନସନ୍ କରିଛି, ବିଭିନ୍ନ ଦେଇଛି। ଓକେ, ଟ୍ରାନ୍ସଜେଣ୍ଡର ଯଦି କୌଣସି ଅଛି, ସେ ବି ଆପ୍ଲାଏ କରିପାରିବ। ନେକ୍ସଟ ଅଛି PWDର ସିଟ୍ କେଉଁଥିରୁ କେତେ। ଓକେ, ତୁମେ ଜାଣିଛ PWD 4%। ତ କେଉଁଥିରୁ TGT ଆର୍ଟ୍ସରୁ ଦେଖ, TGT PCMରୁ କେତେ, TGT CBZ, ସବୁ ସ୍କ୍ରିନ୍ ଉପରେ ତୁମମାନେ ଦେଖିପାରୁଥିବ। ଓକେ, ତ ତାପରେ ଏହାର କ୍ୟାଟାଗୋରୀ, ଯେଉଁ PWD candidate ଅଛନ୍ତି ତାଙ୍କର କେଉଁ କ୍ୟାଟାଗୋରୀରୁ କେଉଁମାନେ ପାଇବେ ଦେଇଛି। ହିୟରିଂରେ କେଉଁମାନେ ପାଇବେ, ଓକେ, ଭିଜୁଆଲରେ କେଉଁମାନେ ପାଇବେ ଏବଂ କେଉଁ କେଉଁ ସବଜେକ୍ଟରୁ କେତେ ପାଇବେ, ଏହା ଡିଟେଲ୍ସ ଦେଇଛି ତାଙ୍କର। ଓକେ, ନେକ୍ସଟ ଯଦି ଆମେ ଦେଖିବା ଇଲିଜିବୁଲ୍ କ୍ରାଇଟେରିଆ, ଜେନେରାଲ କ୍ରାଇଟେରିଆ, ଏଟା ଇଲିଜିବୁଲ୍ କ୍ରାଇଟେରିଆ ଯାହା ଜାଣିଛ ତମେ କି ସିଟିଜେନ୍ ଅଫ୍ ଇଣ୍ଡିଆ ହେବା ଦରକାର। ଓକେ, ଗୁଡ୍ କ୍ୟାରେକ୍ଟର, ତୁମମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଉଛ। ଓକେ, ତାପରେ of sound health, good physique and free from organic defect or body infirmity। ତ ଯଦି PWD ଥିବ, ସେ ତାର କ୍ୟାଟାଗୋରୀ ଶୋ କରିବ। ଓକେ, ମ୍ୟାରିଡ୍ ପର୍ସନ୍, ତମେ ଯାହା ପ୍ରିଭିୟସ୍ ଥର ବି ବହୁତ ପିଲାମାନେ ଯେଉଁମାନେ କ୍ୱାଲିଫାଇ କରିଥିଲ ବା ସାର୍ଟିଫିକେଟ୍ ଭେରିଫିକେସନ୍ ଯାଇଥିଲ, ସେମାନେ ଜାଣିଥିବ, ୱାନ୍ ସ୍ପାଉସ୍ ଲିଭିଂ। ଯଦି ମ୍ୟାରିଡ୍ ପର୍ସନ୍ ଅଛ, ଯଦି ମ୍ୟାରିଡ୍ ହେଇଛ, ତାହେଲେ ମତଲବ ୱାନ୍ ସ୍ପାଉସ୍ ଅଛି। ଓକେ, ଡବଲ୍ ଥିଲେ ହେବନି। ତାପରେ be able to read and write Odia examination। ଏସବୁ OSSTET criteria ବି ପ୍ରାୟ ସବୁ ଜିନିଷ ଅଛି କି ଓଡ଼ିଆ ଏକ୍ଜାମିନେସନ୍, ଓଡ଼ିଆ ପଢ଼ିପାରୁଥିବ ଏବଂ ଲେଖିପାରୁଥିବ। ତାର HSC ୟାନି ମ୍ୟାଟ୍ରିକ୍ ଲେବୁଲରେ ଓଡ଼ିଆ ଥିବ, ନହେଲେ +2 ଲେବୁଲରେ, ନହେଲେ ଏଠି ଦେଖିଥିବ କି 10th ଷ୍ଟାଣ୍ଡାର୍ଡ଼ର ଗୋଟିଏ ଓଡ଼ିଆ ଏକ୍ଜାମ୍ ଦେଇଥିବ କ୍ୟାଣ୍ଡିଡେଟ୍। ଓକେ, ତ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ନେକ୍ସଟ, ଏ ହେଉଛି ସମସ୍ତଙ୍କ ପାଇଁ। ଏ ଏଲିଜିବଲ୍ କ୍ରାଇଟେରିଆ ଯାହା ଦେଖିଲ, ସିଟିଜେନ୍ ଅଫ୍ ଇଣ୍ଡିଆ, କ୍ୟାରେକ୍ଟର ଏବଂ ଓଡ଼ିଆର ଯାହା ଦେଖିଲ, ଏ ହେଉଛି ସମସ୍ତଙ୍କ ପାଇଁ। ତାପରେ ଏଠି ତୁମମାନେ ଦେଖିପାରୁଥିବ ମିନିମମ୍ Education qualification prescribed of the post of trained graduate teacher, arts, PCM, CBZ, Hindi, classical, Urdu, Telugu, PT, ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ଏଠି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି। ଓକେ, ତ ଏଠି ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ସମସ୍ତଙ୍କ ଦେଇଛି। ନେକ୍ସଟ ଏଠି ହିନ୍ଦୀ ପିଲାଙ୍କ ପାଇଁ ମୁଁ ଦେଖେଇ ଦେଉଛି କି ବ୍ୟାଚଲର ଡିଗ୍ରୀ ଯାହା OSSTTରେ ଆସିଥିଲା କି bachelor degree with Hindi as one of the elective, optional, honors, pass subject from a recognized university with minimum 50% mark। ଯଦି ରିଜର୍ଭ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛ, ତାହେଲେ 45% ମାର୍କ। ଦେଖ, ବହୁତ ପିଲା କମ୍ପଲସରି ହିନ୍ଦୀ ସବଜେକ୍ଟ ଥାଏ, 50 ମାର୍କ, 100 ମାର୍କ। ଏ କମ୍ପଲସରି ହିନ୍ଦୀ ସବଜେକ୍ଟ ନେଇକି ସେମାନେ ଭାବୁଛନ୍ତି OSSTT apply କରିବେ ବା CBT apply. ନୁହେଁ। ଯଦି +3ରେ ଇଲେକ୍ଟିଭ୍ ସବଜେକ୍ଟ ହିନ୍ଦୀ ଅଛି ବା ଅପସନାଲ୍ ଅଛି ବା ପାସ୍ ଅଛି ବା ଅନର୍ସ ଅଛି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଯଦି ଯାହାର ଇଲେକ୍ଟିଭ୍ ଧର ହିନ୍ଦୀ ନାହିଁ, ଅପସନାଲ୍ ନାହିଁ, ପାସ୍ ନାହିଁ, ଅନର୍ସ ନାହିଁ, ତାହେଲେ ସେମାନଙ୍କ କତିରେ ଆଉ କ'ଣ ଥିବା ଦରକାର? ତ ଏଠି ଦେଇଛି ଦେଖ, ସେମାନଙ୍କ କତିରେ 50% ମାର୍କ ରଖିଥିବେ। ତା ସହିତ ଏ ଦୁଇ ତିନିଟା ଦେଇଛି, ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା, ଶାସ୍ତ୍ରୀ ପୁରୀରୁ ବା ସ୍ନାତକ ଯେଉଁଟା କଟକରୁ ହେଉଥିଲା। ଏ ତିନିଟା ଭିତରେ କୌଣସି ଜିନିଷ ଦରକାର। ଯଦି +3ରେ ଗ୍ରାଜୁଏସନ୍ରେ ଯଦି ସେମାନଙ୍କ ଅନର୍ସ, ପାସ୍, ଇଲେକ୍ଟିଭ୍ ସବଜେକ୍ଟ ନାହିଁ ହିନ୍ଦୀ, ତାହେଲେ ଏ ତିନିଟା ଭିତରୁ କୌଣସିଟା ଥିବା ଦରକାର। ଏବଂ ଏହା ସହିତ ଦେଖ, ଗ୍ରାଜୁଏସନ୍ରେ ଯଦି ହିନ୍ଦୀ ଅଛି ଠିକ୍, ଯଦି ହିନ୍ଦୀ ନାହିଁ ତ ଏ ତିନିଟା ଭିତରୁ କୌଣସି ଜିନିଷ ଥିବା ଦରକାର, କୌଣସି କ୍ୱାଲିଫିକେସନ୍ ଥିବା ଦରକାର। ଏବଂ ଏହା ସହିତ ଟ୍ରେନିଂ କ୍ୱାଲିଫିକେସନ୍ ସେମ୍ ଅଛି ସମସ୍ତଙ୍କ। ଟ୍ରେନିଂ କ୍ୱାଲିଫିକେସନ୍ ଦେଇଛି ଚାରିଟା ପଏଣ୍ଟ, ତୁମମାନେ ଦେଖିପାରୁଥିବ। ହିନ୍ଦୀ ଶିକ୍ଷଣ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା, ଆଗ୍ରାରୁ ପାରଙ୍ଗତ କରୁଥିବ ବା BHED a course prescribed by NCTE from a recognized, କୌଣସି ୟୁନିଭର୍ସିଟିରୁ BHED କରିଥିବ, ବ୍ୟାଚଲର ଇନ୍ ହିନ୍ଦୀ ଏଜୁକେସନ୍, ବା BEd Hindi a course prescribed by NCTE from ଦକ୍ଷିଣ ଭାରତରୁ BEd କରିଥିବ ବା BEd from NCTE recognized university। ତ ଏହା ହିନ୍ଦୀ ପିଲାଙ୍କ ପାଇଁ, ଯେଉଁମାନେ ହିନ୍ଦୀ ଟ୍ରେଣ୍ଡ ପିଲା, ସେମାନଙ୍କ ପାଇଁ ଏହା ଏକ ଶୁଭ ଖବର ନୁହେଁ, କାରଣ ଅନ୍ୟାନ୍ୟ ପିଲା ହିନ୍ଦୀରେ ଏଣ୍ଟ୍ରି କରୁଛନ୍ତି। BEd from NCTE recognized institution, ତ PCM ହଉ, CBZ ହଉ, ଯେକୌଣସି BEd ପିଲା ହିନ୍ଦୀ ଟିଚର ପାଇଁ ଇଲିଜିବୁଲ୍ ହେଇପାରୁଛି। ଏହା ହିନ୍ଦୀ ପିଲାଙ୍କ ପାଇଁ ଏକ ଭଲ ଖବର ନୁହେଁ ନିଶ୍ଚିନ୍ତ ଭାବରେ। ତ ନେକ୍ସଟ ଆମେ ଦେଖିବା, ଏହା ହେଉଛି କ୍ୱାଲିଫିକେସନ୍, ଉର୍ଦ୍ଦୁ, PT, ସମସ୍ତଙ୍କ ପାଇଁ କ୍ୱାଲିଫିକେସନ୍ ତୁମମାନେ ଦେଖିପାରୁଥିବ। ତ candidate must have requisite qualification for the post of the last। ହଁ, ତ କ୍ୟାଣ୍ଡିଡେଟ୍ ଯେଉଁ କ୍ୱାଲିଫିକେସନ୍ ଦେଇଛି କ୍ୟାଣ୍ଡିଡେଟ୍, ତାହା ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ସେ କ୍ୱାଲିଫିକେସନ୍, ଯେମିତି ତୁମର BEd continue ଅଛି ବା ତୁମ କତିରେ ସାର୍ଟିଫିକେଟ୍ ଆସିନାହିଁ, ରେଜଲ୍ଟ ପବ୍ଲିଶ ହେଇନି, ଯଦି ଫର୍ମ ଫିଲ୍ଅପ୍ କରିଦେଉଛ ତାହେଲେ ହେବ ନାହିଁ। ତ ଏଠି କ'ଣ ଦେଇଛି ନା must have requisite qualification for the post on the last date of submission of online application form। ଯେବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପକାଇଥିବ, ତା କତିରେ ସବୁ କ୍ୱାଲିଫିକେସନ୍ ଯେମିତି ଥିବ। ଓକେ, ଯଦି କ୍ୟାଣ୍ଡିଡେଟ୍ ବାହାର କୌଣସି ୟୁନିଭର୍ସିଟିରୁ, out of Odisha, okay, outside ଓଡ଼ିଶାରୁ କୌଣସି କ୍ୱାଲିଫିକେସନ୍ କରିଛି, ଯେମିତି BEd କରିଛି, ଅନେକ ପିଲା BEd ପ୍ରାୟ ବାହାରୁ BEd କରିଛନ୍ତି, ଯେମିତି ଆଚାର୍ଯ୍ୟ ନାଗାର୍ଜୁନ ହଉ ବା ଯେକୌଣସି ୟୁନିଭର୍ସିଟିରୁ, ଦକ୍ଷିଣ ଭାରତ ଯେକୌଣସି, ତ ତାହାକୁ ଏଇସବୁ ଡକୁମେଣ୍ଟ ଦରକାର। ଫାର୍ଷ୍ଟ ଦେଇଛି proof of equivalency, okay, equivalency certificate, affiliation certificate, NCTE certificate, okay। ଏ ତିନିଟା ଜିନିଷ ତାକୁ ଦରକାର ନିଶ୍ଚିନ୍ତ ଭାବରେ, ଯଦି ଆଉଟ୍ ଅଫ୍ ଓଡ଼ିଶାରୁ କ'ଣ କରିଛି ନା BEd କରିଛି ବା ଅନ୍ୟାନ୍ୟ କ୍ୱାଲିଫିକେସନ୍ ଥିଲେ ସେଇ ଅନୁସାରେ ତାକୁ ଏସବୁ ଜିନିଷ ଦରକାର ଅଛି। ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଆଫିଲିଏସନ୍ ସାର୍ଟିଫିକେଟ୍, NCTEର ରେକଗ୍ନାଇଜ୍ ସାର୍ଟିଫିକେଟ୍, ଓକେ, ଇନଷ୍ଟିଚ୍ୟୁସନ୍ ଯେଉଁ ଇନଷ୍ଟିଚ୍ୟୁଟ୍ରୁ ସେ କରିଛି, ସେ NCTE recognise ଅଛି ବୋଲି ସେ ଲିଷ୍ଟଟା ସେ ଦେବ। ଓକେ, ତାପରେ ଯଦି ପିଲାର ଯେକୌଣସି ଆସ୍ପିରେଣ୍ଟସ୍ ହଉ ଆପ୍ଲାଏ କରିଛି, ତାର ପରସେଣ୍ଟେଜରେ ମାର୍କ ନାହିଁ, ମେଟ୍ରିକ୍ ହଉ, +2, +3, ଯାହା କିଛି ହଉ, ତାର ଯଦି ଗ୍ରେଡ଼୍ରେ ଅଛି, CGPAରେ ଅଛି, ଗ୍ରେଡ଼୍ରେ ଅଛି, ତାହେଲେ ସେମାନେ ଏକ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦିଅନ୍ତି। ଗ୍ରେଡ଼୍ ବା CGPAକୁ ପରସେଣ୍ଟରେ ଯେଉଁଟା କନଭର୍ଟ ପାଇଁ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ସେ ପ୍ରଡ୍ୟୁସ୍ କରିବ। ଯେଉଁମାନଙ୍କ ମାର୍କ CGPA ବା ଯେଉଁମାନଙ୍କ ଗ୍ରେଡ଼୍ରେ ମାର୍କ ପାଉଛନ୍ତି, ଯେକୌଣସି ମାର୍କ, ଯେକୌଣସି କ୍ୱାଲିଫିକେସନ୍ ରହୁ, ସେମାନଙ୍କୁ ଏଇ ସାର୍ଟିଫିକେଟ୍ଟି ପ୍ରଡ୍ୟୁସ୍ କରିବାର ଅଛି। ଓକେ, ତ ତାପରେ କିଛି ଜିନିଷ ଏଠି ଦେଖିବା ତ ମଷ୍ଟ have ତ OSSTET, ହଁ, କନସର୍ନ ସବଜେକ୍ଟରେ ଯେଉଁ ସବଜେକ୍ଟ ଟିଚର ତୁମେ ହେବ, ଯେମିତି PCM ପିଲା PCMରେ OSSTET clear ହେବା ଦରକାର, CBZ ପିଲା CBZରେ, ହିନ୍ଦୀ ପିଲା ହିନ୍ଦୀରେ, ସଂସ୍କୃତ ପିଲା ସଂସ୍କୃତରେ। ଓକେ, ଯେଉଁ ସବଜେକ୍ଟ ଟିଚର ହେବ ସେଇଥିରେ ହିଁ OSSTET ତୁମେ କ୍ଲିୟର କରିଥିବା ଦରକାର। ସେଇ ସବଜେକ୍ଟରେ ତୁମେ PCMରେ କ୍ଲିୟର କରିଛ, ଆପ୍ଲାଏ ଅଲଗାରେ କଲେ କଟିଯିବ ସେଠି। OSSTET concern ସବଜେକ୍ଟରେ ହିଁ ତୁମେ କ୍ଲିୟର କରିଥିବ, ଠିକ୍ ଅଛି। ତାପରେ OSSTET 2022, ବର୍ତ୍ତମାନ ବହୁତ ପିଲା OSSTET qualify କରିନାହାନ୍ତି। 2022 ଯେଉଁ OSSTET notification ଆସିଛି, ଯାହାର ଲାଷ୍ଟ ଡେଟ୍ ଘୁଞ୍ଚି ଯାଇଛି 28 ନଭେମ୍ବର ପର୍ଯ୍ୟନ୍ତ, ତ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ କ'ଣ କରିବେ? ତାଙ୍କର ତ ଏକ୍ଜାମ୍ ହେଇନଥିବ ବା ତାଙ୍କର ସାର୍ଟିଫିକେଟ୍ ଆସିନଥିବ, ତ ସେ କ୍ଷେତ୍ରରେ ସେମାନେ ରୋଲ୍ ନମ୍ବର ଦେଇକି କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍, ଦେଖ ଲେଖିଛି କି provide that candidate who will appear OSSTET 2022 can also apply and appear in the recruitment examination, but they will have to produce the OSSTET pass certificate. ସେମାନଙ୍କୁ OSSTET pass certificate ଦେଖେଇବାକୁ ହେବ, ଦେବାକୁ ହେବ। କେତେବେଳେ ନା at the time of verification of document, ଠିକ୍ ଅଛି। ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ସେ ସମୟରେ ତ OSSTET certificate ତୁମେ ଯଦି ଏକ୍ଜାମ୍ ଦେବ ତ ଆସିଯାଇଥିବ, ସେ ସମୟରେ ଆରାମରେ ଦେଖେଇ ପାରିବ। Failing which he or she shall not be consider. ଯଦି ତୁମମାନେ ନ ଦେଖିପାରିବ ତାହେଲେ କଟିଯିବ, ଏ କଥା ତୁମେ ଜାଣିଛ। ତାପରେ ଏଜ୍, ତ ଏଜ୍ ତ ତୁମମାନେ ଜାଣିଛ, ଏଜ୍ ମୁଁ ଏବେ କହୁଥିଲି, ଓକେ, କି 21 ବର୍ଷରୁ 38 ବର୍ଷ ଭିତରେ ହେଇଥିବ 1/1/2022 ପର୍ଯ୍ୟନ୍ତ, କି ମିନିମମ୍ ତାକୁ 21 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 38 ଇୟର୍ ହେଇଥିବ। ଯଦି ରିଜର୍ଭ କାଟାଗୋରୀ ବା ଓମେନ୍ ଅଛି ତାହେଲେ 43 ପର୍ଯ୍ୟନ୍ତ ଅଛି। ରିଜର୍ଭ କାଟାଗୋରୀର SC, ST ବା SEBC ବା ଓମେନ୍, ଯେକୌଣସି କାଟାଗୋରୀର ଓମେନ୍ ହେଲେ ବି 43। ଏବଂ ଯଦି PWD ବା ଏକ୍ସ ସର୍ଭିସମ୍ୟାନ୍ ଅଛି ତାହେଲେ 10 year relaxation, 38 plus 10, 48, okay। ଏବଂ ଏଇସବୁ ଜିନିଷ ଏଇ ଯେଉଁ ଆକ୍ଟ ଦେଇଛି, ଓକେ, ଅପର ଏଜ୍ ଲିମିଟ୍ ଯାହା ଦେଇଛି ତାର ଦେଇଛି must not have been born earlier than 2nd January 1984 and not later than 1 January 2001, ଯାହାର ଅନରିଜର୍ଭ କାଟାଗୋରୀ, ଓକେ। ତ ଯଦି କୌଣସି ଜାଗାରେ ଜବ୍ କରୁଥିବ, okay, the person is defence force who are to retire, ଯଦି ଡିଫେନ୍ସରେ, ସରି, ଡିଫେନ୍ସରେ 6 ମାସ ଭିତରେ ରିଟାୟାର ହେଇଛନ୍ତି, NOC ଅବଟେନିଂ କରିକି ସେମାନେ କ'ଣ କରିପାରିବେ? ଯେଉଁମାନେ ଫୋର୍ସରେ ଅଛନ୍ତି, ଡିଫେନ୍ସ ଫୋର୍ସରେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଓକେ। ତ ଡେଟ୍ ଅଫ୍ ବାର୍ଥ ଯାହା ତୁମମାନେ ଦେବ, ଡେଟ୍ ଅଫ୍ ବାର୍ଥ ସେଟା ହାଇସ୍କୁଲ ସାର୍ଟିଫିକେଟ୍ ଅନୁସାରେ ଦେବ। ଡେଟ୍ ଅଫ୍ ବାର୍ଥ କ'ଣ ସବୁ ଜିନିଷ ହାଇସ୍କୁଲ ସାର୍ଟିଫିକେଟ୍ରେ ତୁମମାନଙ୍କ ଯାହା ଥିବ ତ +2, +3 ସବୁଥିରେ ସେଇଆ ଥିବ, ଓକେ। ଯଦି କିଛି ତୁମମାନଙ୍କ ଅଛି ସାର୍ଟିଫିକେଟ୍ରେ, ତାକୁ ଯଥାଶୀଘ୍ର ଚେଷ୍ଟା କର କେମିତି ଠିକ୍ ହେଇଯିବ, କରେକ୍ସନ୍ ହେଇଯିବ ଯଦି କିଛି ଅଲଗା ହେଇଯାଇଛି, ଓକେ। ତ date of birth enter in the high school certificate examination by the Board of Secondary Education, Odisha ବା ଇକ୍ୱିଭାଲେଣ୍ଟ କୌଣସି ସାର୍ଟିଫିକେଟ୍, ତ ଡେଟ୍ ଅଫ୍ ବାର୍ଥ ଏଇ ଅନୁସାରେ ହିଁ ଦେବ, ଓକେ। ଯଦି ତୁମେ ଚେଞ୍ଜ ପାଇଁ କରିଛ ତ ଚେଞ୍ଜର ତୁମମାନେ ଦେଖେଇବ କି ତୁମେ ଚେଞ୍ଜ ପାଇଁ ଯଦି a candidate who claim change in a name after having passed the high school certificate examination is required to furnish copy the publication of the change name in local leading daily newspaper as well as copy of notification in the Odisha Gazette in the support. ଯଦି ଚେଞ୍ଜ ପାଇଁ କରିଛ ତା ରିଲେଟେଡ୍ ବି ତୁମକୁ ଡକୁମେଣ୍ଟ ପ୍ରୋଭାଇଡ଼ କରିବାର ଅଛି, ଓକେ। ତ ପାଟର୍ନ ଅଫ୍ ଏକ୍ଜାମ୍ ଏହା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ଓକେ। ଏଇ ଜିନିଷ ଦେଖ, ଏଇ ଜିନିଷରେ ବହୁତ ପିଲାଙ୍କୁ କନଫ୍ୟୁଜନ୍ ଅଛି ଯେ plan and pattern of examination, stage 1, stage 2, stage 3। ତ ଷ୍ଟେଜ୍ 1ରେ ଦେଖ 100 ମାର୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ତ 100 ମାର୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ ତାହା କାହା ପାଇଁ ଦେଇଛି? It is qualifying in nature. ଏହା କେବଳ କ୍ୱାଲିଫାଇଂ ନେଚର୍, ଏହା ଅନୁସାରେ ତୁମର ର୍ୟାଙ୍କ ହେବ ନାହିଁ, ଓକେ, କି ର୍ୟାଙ୍କ ହେବନି, ଏହା କେବଳ ତୁମକୁ କ୍ୱାଲିଫାଇ କରିବାର ଅଛି। କିନ୍ତୁ କ୍ୱାଲିଫାଇ ଭିତରେ ବି ର୍ୟାଙ୍କ ଅଛି। କେମିତି ମୁଁ କହୁଛି କି it is qualifying in nature. Prelim exam will only be conduct for such post where number of valid application are more than 5 times the advertisement vacancy based on mark obtained in the preliminary examination, approximately 5 times the number of candidate. ତ ଯଦି ତୁମର ଯେତେ ପୋଷ୍ଟ ଅଛି, ହଁ, ଭାବି ନେବା କି ଆର୍ଟ୍ସରେ ପୋଷ୍ଟ କେତେ ଅଛି, 1970 ଅଛି ଆର୍ଟ୍ସରେ ପୋଷ୍ଟ ଅଛି, ଓକେ, ଆର୍ଟ୍ସ ଟିଚରରେ। ତ ଯଦି ଯେଉଁମାନେ ଆସ୍ପିରେଣ୍ଟସ୍ ଅଛନ୍ତି, ଆପ୍ଲିକେସନ୍ ପକେଇଛନ୍ତି ଆର୍ଟ୍ସ CBT ଦେବା ପାଇଁ, ଆର୍ଟ୍ସ ଏକ୍ଜାମ୍ ଦେବା ପାଇଁ। ଯଦି ସେମାନେ ପୋଷ୍ଟ ଠାରୁ 5 ଟାଇମ୍ ଅଧିକ ପିଲା ଅଛନ୍ତି, ଧର 1970 ପୋଷ୍ଟ ଅଛି ଆର୍ଟ୍ସରେ, ପିଲା ପକେଇଛନ୍ତି 1970 ଇଣ୍ଟୁ 5, 5 ପଞ୍ଚା 35, 1998, ହଁ, 9850 ପିଲା ଯଦି ପକେଇଛନ୍ତି, 9850 ଆସ୍ପିରେଣ୍ଟସରୁ ଯଦି ଅଧିକ ସଂଖ୍ୟକ ଆପ୍ଲାଏ କରିଛନ୍ତି ଆର୍ଟ୍ସରେ, ତାହେଲେ ସମସ୍ତଙ୍କୁ କ'ଣ ଦେବାକୁ ପଡ଼ିବ ନା ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ପଡ଼ିବ। ଓକେ, ସେମିତି ନିଜ ନିଜ ଧର ହିନ୍ଦୀରେ ପିଲା ଅଛନ୍ତି 1352 ପିଲା, ତ 1352 ଇଣ୍ଟୁ 5 6700 ସମଥିଙ୍ଗ ହେଉଛି। ତ 6700 ପ୍ଲସ୍ ପିଲା ଯଦି ହିନ୍ଦୀରେ ଆପ୍ଲାଏ କରନ୍ତି, ତାହେଲେ ହିଁ ହିନ୍ଦୀରେ ପ୍ରିଲିମିନାରୀ ଏକ୍ଜାମ୍ ହେବ। ତ ନିଜ ନିଜ ସବଜେକ୍ଟ ଦେଖିବ, ନିଜ ନିଜ କେତେ ନମ୍ବର ଅଫ୍ ପୋଷ୍ଟ ଅଛି ଦେଖିବ, ତ ତା ଅନୁସାରେ ଯଦି ଇଣ୍ଟୁ 5 କରିବ, ଯଦି ସେତିକି ଆସ୍ପିରେଣ୍ଟସ୍ ଆପ୍ଲାଏ କରିବେ ତ ନିଶ୍ଚିନ୍ତ ଭାବରେ ଏକ୍ଜାମ୍ ହେବ। ତ I think ଆର୍ଟ୍ସର ପ୍ରିଲିମିନାରୀ PCM, CBZ ଏମାନଙ୍କ ହେବା ନିଶ୍ଚିନ୍ତ, ସୁନିଶ୍ଚିନ୍ତ ୱାନ୍ ଟାଇପ୍। କିନ୍ତୁ ଯଦି ସଂସ୍କୃତ ଏବଂ ହିନ୍ଦୀ କ୍ୟାଣ୍ଡିଡେଟ୍ ଦେଖିବା, ହିନ୍ଦୀର 1352 ଅଛି, ଇଣ୍ଟୁ 5 କଲେ 6760। ତ 6760ରୁ ଅଧିକ ଆପ୍ଲିକେସନ୍ ଯଦି ହେଲା, ତାହେଲେ ହିଁ ହିନ୍ଦୀ ପିଲା ପ୍ରିଲିମିନାରୀ ଦେବେ। ଓକେ, ସଂସ୍କୃତ ସେମିତି 723 ଅଛି, ତ 723 ଇଣ୍ଟୁ 5। ଓକେ, ତ କିନ୍ତୁ ହିନ୍ଦୀ, ସଂସ୍କୃତ, ପିଟି ଏ ତିନିଟା ଛାଡ଼ିକି ଆଉ ପ୍ରାୟ ମୋତେ ପ୍ରତି ସବଜେକ୍ଟରେ ଲାଗୁଛି ପ୍ରିଲିମିନାରୀ ଏକ୍ଜାମ୍ ସିଓର ହେବ। କିନ୍ତୁ ହିନ୍ଦୀ, ସଂସ୍କୃତରେ ବି ହେଇପାରେ। ଯଦି ହିନ୍ଦୀରେ 1352, 6760ରୁ ଅଧିକ ଆପ୍ଲିକେସନ୍ ଆସିଲା, ତାହେଲେ OSSC କ'ଣ କରିବ ନା ପ୍ରିଲିମିନାରୀ ଏକ୍ଜାମ୍ କରିବ। ଓକେ, ଏ ହେଲା ଷ୍ଟେଜ୍ 1, ପ୍ରିଲିମିନାରୀ ଏକ୍ଜାମ୍ ହେଲା। ଏବେ ନେକ୍ସଟ ହେଉଛି, ଏବଂ ପ୍ରିଲିମିନାରୀ ଏକ୍ଜାମ୍ରେ ଆଉ ଏକ ଜିନିଷ କି ଯେତେ ପିଲା ଏକ୍ଜାମ୍ ଦେବେ, ଭାବିନିଅ କି ଆର୍ଟ୍ସର ପୋଷ୍ଟ ଅଛି 1970 ଇଣ୍ଟୁ ଆମେ 5 କଲେ 9850। ଓକେ, ଇଣ୍ଟୁ 5। ଧର ପରୀକ୍ଷା ଦେଇଛନ୍ତି 15,000 ପିଲା, ଭାବିନିଅ କି 15,000 ପିଲା ଆର୍ଟ୍ସରେ ପରୀକ୍ଷା ଦେଲେ, କିନ୍ତୁ 15,000 ଭିତରୁ ସେ 9850 ପିଲାଙ୍କୁ ନେଇଯିବ। ସେଇ ପିଲାମାନଙ୍କ ମେନ୍ ଏକ୍ଜାମ୍ ହେବ, ସମସ୍ତ ପିଲାମାନଙ୍କ ହେବ ନାହିଁ। ଓକେ, ଇଣ୍ଟୁ 5 କରିଦେବ, ସେତିକି ପିଲା କ'ଣ କରିବେ ନା ଏକ୍ଜାମ୍ ତ ସମସ୍ତେ ଦେବେ ପ୍ରିଲିମିନାରୀ, କିନ୍ତୁ ପ୍ରତି ପୋଷ୍ଟ ଇଣ୍ଟୁ 5 କରିଦେବ, ସେତିକି ପିଲା ସିଲେକ୍ସନ୍ ହେବେ ମେନ୍ ଏକ୍ଜାମ୍ ଦେବା ପାଇଁ। ଏବଂ ମେନ୍ ଏକ୍ଜାମ୍ ଦେଲା ପରେ, ମେନ୍ ରିଟେନ୍ ଏକ୍ଜାମ୍ ହେଲା ପରେ ପ୍ରିଲିମିନାରୀ 100 ମାର୍କର ହେବ, ଯାହା ସିଲାବସ୍ ସମସ୍ତଙ୍କ ପାଇଁ ସେମ୍ ଅଛି, ମୁଁ ସିଲାବସ୍ ମଧ୍ୟ ଦେଖେଇବି। ଏବଂ ପ୍ରିଲିମିନାରୀ ହେବା ପରେ ବାକି 150 ମାର୍କର ଏକ୍ଜାମ୍ ହେବ, ଯାହା 50 ମାର୍କ କମ୍ପଲସରି, 100 ମାର୍କ ନିଜ। ଓକେ, ତ ଏହା ପରେ କ'ଣ ହେବ? Candidate will be called for certificate verification on the basis of mark secure in the main examination. ଯେଉଁ ମେନ୍ ଏକ୍ଜାମ୍ରେ ଯେତେ ମାର୍କ ରଖିବ, ତା ର୍ୟାଙ୍କ ଅନୁସାରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ତମମାନଙ୍କୁ ଡାକିବେ। If vacancies in post category are 50 or less than 50, 2 time. If vacancy in post category are 51 or more, 1.5 time. ତ ଯଦି କୌଣସି କାଟାଗୋରୀରେ ପୋଷ୍ଟ 50 ଅଛି, 50 ଯଦି ଦେଖିବା, ତେଲୁଗୁ ଉର୍ଦ୍ଦୁ ଟିଚର ଛାଡ଼ିକି ଆଉ କେଉଁଥିରେ 50 ପୋଷ୍ଟ ନାହିଁ। ତ ଯଦି ତେଲୁଗୁ ଉର୍ଦ୍ଦୁ ଟିଚରରେ ଯେତେ ପିଲା ର୍ୟାଙ୍କ କରିଥିବେ, ପୋଷ୍ଟ କ'ଣ ଅଛି, ଧର ଉର୍ଦ୍ଦୁ ପୋଷ୍ଟ ଅଛି 24, ତେଲୁଗୁ ପୋଷ୍ଟ ଅଛି 6, ତ 6 ପୋଷ୍ଟ ହେଉଛି ମାନେ ତେଲୁଗୁର, ସେମାନେ ମେନ୍ ଏକ୍ଜାମ୍ ଯେତେ ପିଲା କ୍ଲିୟର କରିଥିବେ, ର୍ୟାଙ୍କ ୱାଇଜ୍ 12 ଜଣଙ୍କୁ ଡାକିବେ ଭେରିଫିକେସନ୍ କରିବା ପାଇଁ। ଓକେ, ଯଦି 50ରୁ ବେଶୀ, ବାକି ପୋଷ୍ଟ ସବୁ 50ରୁ ବେଶୀ ଅଛି। ଓକେ, ତ ଯେତେ ପୋଷ୍ଟ ଅଛି 1900, ଯେମିତି ଆର୍ଟ୍ସ ପୋଷ୍ଟ ଅଛି 1970, ତ ଯେତେ ପିଲା ମେନ୍ ଏକ୍ଜାମ୍ କ୍ୱାଲିଫାଇ କରିବେ, ର୍ୟାଙ୍କ କରିବେ, ତା ଭିତରୁ କ'ଣ ହେବ, ଇଣ୍ଟୁ 1.5, ମାନେ ପାଖାପାଖି 3400 ପ୍ଲସ୍ ପିଲାଙ୍କୁ ଡାକିବେ। କେଉଁଥିପାଇଁ? ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ର୍ୟାଙ୍କ ଅନୁସାରେ। 1970 ହେଉଛି, 2000 ହେଲେ 3500, 3400 ପ୍ଲସ୍ ପିଲାଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକିବେ। ତା ଭିତରୁ ଯେଉଁମାନେ 1970 ଭିତରେ ରହିଲେ, ପୁଣି ରିଜର୍ଭ କାଟାଗୋରୀ ଅଛି, ସେଇ ଅନୁସାରେ ପାଇବେ। ଓକେ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍, ଯେଉଁମାନେ ଇଲିଜିବଲ୍ କ୍ୟାଣ୍ଡିଡେଟ୍ ହେଲେ ସେମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଓକେ, ଷ୍ଟେଜ୍ 3 ଦେଇଛି। ତ ସାର୍ଟିଫିକେଟ୍ ଭେରିଫିକେସନ୍ରେ ତୁମମାନଙ୍କୁ ସବୁ ସାର୍ଟିଫିକେଟ୍ ଯାହା ଅଛି ମୁଁ ଭିଡ଼ିଓରେ ଲାଷ୍ଟରେ ଦେଖେଇବି। ସାର୍ଟିଫିକେଟ୍ ଭେରିଫିକେସନ୍ ତୁମମାନେ ସବୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବ। ଓକେ, ତାପରେ ଦେଖ negative marking. Every question will carry 1 marks each and there will be negative marking 0.25 marks from each wrong response. ତମେ ଗୋଟେ କ୍ୱେଶ୍ଚିନ୍ ଭୁଲ କଲେ 1 ମାର୍କ, ଯଦି ସରି ଠିକ୍ କଲେ 1 ମାର୍କ, ଯଦି ଭୁଲ କଲ 0.25, 0.25, ୟାନି ଚାରିଟି କୋଶ୍ଚିନ୍ ଯଦି ଭୁଲ ହେଇଗଲା ତ ତୁମର କ'ଣ ହେବ ନା 1 ମାର୍କ କଟିଯିବ, ଯାହା ନେଗେଟିଭ୍ ମାର୍କିଂ ଅଛି। ଓକେ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଅଛି ଆମେ ଦେଖିବା। ହଁ, ଇଏ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ ତାହା ମୁଁ କହୁଥିଲି କି ସମସ୍ତଙ୍କ ପାଇଁ ସମାନ ହେବ। ଓକେ, କିନ୍ତୁ 5 ଟାଇମ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା ଦରକାର ଅଧିକ। ଯେତେ ପୋଷ୍ଟ ଅଛି, ଧରିନିଅ କୌଣସି ପୋଷ୍ଟ ଅଛି 1000 ପୋଷ୍ଟ ଅଛି, ତ ଯଦି 5000 ପିଲାରୁ ଅଧିକ ଆପ୍ଲାଏ କରୁଛନ୍ତି ତାହେଲେ ସମସ୍ତଙ୍କ ପ୍ରିଲିମିନାରୀ ଏକ୍ଜାମ୍ ହେବ। ଯଦି 1000 ପୋଷ୍ଟ ଅଛି, 5000 ପିଲାରୁ କମ୍ ଆପ୍ଲାଏ କରେ, ତାହେଲେ ଡାଇରେକ୍ଟ କ'ଣ ହେବ ନା ମେନ୍ ଏକ୍ଜାମ୍ ହେବ, ଆଉ ପ୍ରିଲିମିନାରୀ ଏକ୍ଜାମ୍ ହେବ ନାହିଁ। ଓକେ, ତ ହିନ୍ଦୀ କ୍ୟାଣ୍ଡିଡେଟ୍ର ମୁଁ ଦେଖୁଥିଲି 1352 ଇଣ୍ଟୁ 5 ହେଲେ 6760। ତ ଯଦି 6760ରୁ ଅଧିକ ପିଲା ହିନ୍ଦୀ ସବଜେକ୍ଟରେ ଆପ୍ଲାଏ କରନ୍ତି, ଆପ୍ଲିକେସନ୍ ଆସେ OSSCକୁ, ତାହେଲେ ହିନ୍ଦୀ ପିଲା ମଧ୍ୟ ପ୍ରିଲିମିନାରୀ ଏକ୍ଜାମ୍ ଦେବେ। ଏବଂ ଏଇ ପ୍ରିଲିମିନାରୀ ଏକ୍ଜାମ୍ରେ ଜେନେରାଲ ଷ୍ଟଡି 30 ମାର୍କ। ଜେନେରାଲ ଷ୍ଟଡିରେ ଦେଇଛି କ'ଣ ଜିନିଷ ଆସିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆସିବ, ଇଣ୍ଡିଆନ୍ ଇକୋନୋମିକ୍ ଆସିବ, ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି ଆସିବ। ଓକେ, ଏସବୁ ଆସିବ 30 ମାର୍କ। ଏରିଥମେଟିକ୍ 10th standard ପର୍ଯ୍ୟନ୍ତ ଆସିବ 20 ମାର୍କ, 30 ପ୍ଲସ୍ 20 କେତେ ହେଲା 50। ରିଜନିଂ, ଜେନେରାଲ ମେଣ୍ଟାଲ ଆବିଲିଟି ଏ ଆସିବ 20ଟା କୋଶ୍ଚିନ୍, 20 ମାର୍କ। ଓକେ, 30 ପ୍ଲସ୍ 20 ପ୍ଲସ୍ 20 ହେଲା 70। କମ୍ପ୍ୟୁଟରରୁ ଆସିବ 20 ମାର୍କ। ତାପରେ କରେଣ୍ଟ ଇଭେଣ୍ଟ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଇତ୍ୟାଦି ଉପରେ ଆସିବ 10 ମାର୍କ। 30, 20, 50, 20, 70, 20, 90, 10, 100। ଏ ହେବ ପ୍ରିଲିମିନାରୀ ଏକ୍ଜାମ୍ ଯାହା ସମସ୍ତଙ୍କ ପାଇଁ। ଓକେ, ଯଦି ଯେତେ ପୋଷ୍ଟ ବାହାରିଛି ତାର 5 ଟାଇମ୍ ବେଶୀ ପିଲା ଆପ୍ଲାଏ କରନ୍ତି। କ୍ଲିୟର? ତାପରେ detail of main written exam, ଯେଉଁ ମେନ୍ ଏକ୍ଜାମ୍ ହେବ ସେଥିରେ 150 ମାର୍କ ତୁମମାନେ ଜାଣିଛ। Okay, detail of main written exam ଯାହା ହେବ କେତେ ମାର୍କର, 150 ମାର୍କର ହେବ। ତ TGT science PCM ଦେଖିପାରୁଥିବ, physics, chemistry, mathematics, pedagogy and evaluation. Okay, ସମସ୍ତେ ନିଜ ନିଜର ଦେଖିପାରୁଥିବ। ହିନ୍ଦୀରେ ହିନ୍ଦୀ ହେବ, ତା ସହିତ pedagogy and evaluation, pedagogy and evaluation ପ୍ରାୟ ସମସ୍ତଙ୍କ ପାଇଁ, ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ସମସ୍ତଙ୍କ ପାଇଁ ଯାହା କମ୍ପଲସରି ସବଜେକ୍ଟ ହିସାବରେ ରହିବ। ବାକି ତୁମର ହିନ୍ଦୀ ପିଲା ହିନ୍ଦୀ, ସଂସ୍କୃତ ପିଲା ସଂସ୍କୃତ, PCM ପିଲା PCM, CBZ ପିଲା CBZ, arts ପିଲା ଆର୍ଟ୍ସ, ତେଲୁଗୁ ପିଲା ତେଲୁଗୁ। ଓକେ, ଏଠି ଫିଜିକାଲ ଏଜୁକେସନ୍ ଏବଂ ଉର୍ଦ୍ଦୁ ଦେଖିପାରୁଥିବ। ଓକେ, ତ ଯାହା ଆପ୍ଲିକେସନ୍ ତୁମେ ଫିଲ୍ଅପ୍ କରିବ ତାହାକୁ ସଦାବେଳେ କରେକ୍ଟ କରିବା ପାଇଁ ଫିଲ୍ଅପ୍ କରେକ୍ଟ କର। ଓକେ, ଏବଂ ଏହା ଦେଇଛି କି main examination shall be conduct both Odia and English in the candidate shall exercise his or her option in the online application form. All may note that the option once given in the online application cannot be changed. କେ ଥରେ ତମେ ମାନେ ଆପ୍ଲିକେସନ୍ ଯେତେବେଳେ ଫିଲ୍ଅପ୍ କରୁଛ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଚେଞ୍ଜ କରିପାରିବ ନାହିଁ। ଠିକ୍ ଅଛି। Option are available in the online application. ତୁମକୁ ଅପସନ୍ ଦିଆହେବ ଓଡ଼ିଆ ଏବଂ ଇଂଲିଶ ପାଇଁ, ଯେଉଁଟା ତୁମର କମ୍ପଲସରି ସବଜେକ୍ଟ ଆମେ ଭାବିନେବା। ଯଦି ହିନ୍ଦୀ ପିଲା ଅଛ, ଦେଖ ହିନ୍ଦୀ ପିଲାର ତୁମ ହିନ୍ଦୀରେ ହିଁ ଆସିବ, ତୁମର ଯେଉଁ ହିନ୍ଦୀ ସବଜେକ୍ଟ ହେବ 100 ମାର୍କ ସେଇ ହିନ୍ଦୀରେ ଆସିବ। ବାକି 50 ମାର୍କ ଯେଉଁଟା ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ତା ଉପରେ ଓଡ଼ିଆ ବା ଇଂଲିଶ ଟର୍ମରେ ଦେବାର ଅଛି। ଓକେ, ସିଲେକ୍ସନ୍ କରିଦେବ। ତ କୌଣସି ଷ୍ଟେଜ୍ରେ ଯଦି ତୁମେ ଫେଲ୍ ହେଉଛ ତା ପରବର୍ତ୍ତୀ ଷ୍ଟେଜ୍ରେ ତୁମକୁ ଆଉ ଚାନ୍ସ ଦିଆଯିବ ନାହିଁ। ତାପରେ ନେକ୍ସଟ ଦେଖିବା place, date of written examination, ଏସବୁ ଅପ୍ ଟୁ ଡେଟ୍ ହେଉଥିବ। ଓକେ, ଅପ୍ ଟୁ ଡେଟ୍ ହେଉଥିବ ୱେବସାଇଟ୍ରେ। ତାପରେ certificate verification and submission of details application. ତ ଏହା କହିଛି ମୁଁ ତୁମମାନଙ୍କୁ କି 50ରୁ କମ୍ ହେଲେ ସେମାନେ ଡାକିବେ ଡବଲ୍ ଏବଂ 50ରୁ ବେଶୀ ହେଲେ ସେମାନେ 1.5 ଡାକିବେ। ଓକେ, ଯଦି 500 ପୋଷ୍ଟ ଅଛି 750 ପିଲାଙ୍କୁ ଡାକିବେ ସେମାନେ ଭେରିଫିକେସନ୍ କରିବା ପାଇଁ। ତ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ ଯାହା ତୁମମାନଙ୍କୁ ୱେବସାଇଟ୍ ମୁଁ ବାର ବାର କହୁଛି www.ossc.government.in। Okay, ଏବଂ ଆପ୍ଲିକେସନ୍ କରିବା, application should click button candidate login User ID, password create କରିବ ଆପ୍ଲାଏ କଲାବେଳେ। ତ ଆପ୍ଲାଏ କଲା ପରେ ତୁମେ ଆଡ଼ମିସନ୍ ଲେଟର୍ ଯେ ଅଛି, application will be display on the screen. The eligible applicant may click on download admission letter. ତ ଏହାକୁ ଡାଉନଲୋଡ଼ କରି ତୁମେ ରଖିବ। ଓକେ, ତାପରେ କିଛି important point, admission letter print out କରିକି ରଖିବ, ସେ ଦେଇଛି। ସିଲେକ୍ଟ ଲିଷ୍ଟ, ତାପରେ ସେ ର୍ୟାଙ୍କ ୱାଇଜ୍ ସିଲେକ୍ଟ ଲିଷ୍ଟ ହେବ। ହଁ, ତ ଭୁଲ କୌଣସି ଜିନିଷ ଆମକୁ ଫିଲ୍ଅପ୍ କରିବାର ନାହିଁ। ହଁ, action against candidate found guilty in misconduct, କୌଣସି ଯଦି ଜିନିଷ ଭୁଲ ଆମକୁ ଫିଲ୍ଅପ୍ କରିବାର ହିଁ ନାହିଁ, କୌଣସି ଜିନିଷ ଭୁଲ ଫିଲ୍ଅପ୍ କରିବାର ନାହିଁ। ଓକେ, ନେକ୍ସଟ ଦେଖିବା commission decision final important instruction. ଆଚ୍ଛା, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଏଠି କ'ଣ ଅଛି ନେକ୍ସଟ ଦେଖିବା। Marks scored by candidate in computer based test preliminary examination if such examination is conduct in more than one sitting. ଆଚ୍ଛା, ତ ଯଦି ମୋର୍ ଦେନ୍ ୱାନ୍ ସିଟିଂ ହେଲା ତାହେଲେ ସେ ନର୍ମାଲାଇଜେସନ୍ ହେବ, ମାର୍କକୁ ନର୍ମାଲାଇଜ୍ କରିବ ଯେମିତି ପ୍ରିଭିୟସ୍ ଇୟର୍ କରିଥିଲା। ଯଦି ଗୋଟିଏ ସିଟିଂରେ ହେଇଯାଉଛି ତାହେଲେ ତୁମର ସ୍କୋର୍ ଯାହାର ଏବେ ସେଇଆ, ନର୍ମାଲାଇଜ୍ ହେବନି। ନର୍ମାଲାଇଜ୍ କୋଶ୍ଚିନ୍ କାଟାଗୋରୀ ଅନୁସାରେ ହେଇଥାଏ। ଓକେ, ରିଇଭାଲୁଏସନ୍ ରିଚେକିଂ ପାଇଁ କୌଣସି ସୁବିଧା ନାହିଁ। ଫାଇନାଲ୍ ମେରିଟ୍ ଲିଷ୍ଟ ପରେ ତୁମମାନଙ୍କ ଜାଣିପାରିବ ସବୁ ଜିନିଷ। This is state cadre post. If candidate scoring more than cut off mark. ତ ହଁ, ଏଠି ନୋ ଅବଜେକ୍ସନ୍ ଆଉ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। Applicants who are Odisha government servant should obtain a no objection certificate. ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟରେ ତୁମମାନେ କୌଣସି କାର୍ଯ୍ୟ କରୁଛ, ତାହେଲେ ତୁମମାନେ ନିଜ ଅଥରିଟିରୁ କ'ଣ କରିବ ନା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ହେଲେ ହିଁ ତୁମମାନେ ଆପ୍ଲାଏ କରିପାରିବ। Okay, important instruction of candidate about filling up. ତ ସବୁ ଜିନିଷ ତୁମମାନେ ଦେଖିଦେଇଛ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ସବୁ ଜିନିଷ ତୁମମାନେ ଦେଖିଦେଇଛ, ସ୍କ୍ରିନ୍ ଉପରେ ଦେଖିପାରୁଥିବ ସବୁ ଜିନିଷ। ଓକେ, ଆଉ ଏଥିରେ ବିଶେଷ କିଛି ପଏଣ୍ଟ, ଆଉ କିଛି ବି ଡାଉଟ୍ ଥିବ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ, ମୁଁ ଇଚ୍ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଓକେ, କରେକ୍ଟ ଡାଟା, ମୁଁ ବାର ବାର ଏଇ ଜିନିଷ କହୁଛି କି କରେକ୍ଟ ଡାଟା ହିଁ ଆମକୁ ଦେବାର ଅଛି। କରେକ୍ଟ ଡାଟା ଦେଲେ ଆଉ କିଛି ଜିନିଷ ନାହିଁ। ଓକେ, ଏବଂ ଯେଉଁ ସବୁ ଜିନିଷ ଦେବ ସେସବୁ କ୍ଲିଅର୍ କପି ହେବା ଦରକାର। ଓକେ, ଯେମିତି ବ୍ଲୋର୍ ହେଇନଥିବ। Application with blur, ହଁ, illegible photograph, signature will be rejected. ତ କ୍ଲିଅର୍ ଦେବ, ବ୍ଲୋର୍ ଯେମିତି ହେବନି, କ୍ଲିଅର୍ ସବୁ ଜିନିଷ ଦେବ। Okay, the candidate must write their name, date of birth and mother name. ଯାହା ତୁମେ ଦେବ ତାହା ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଦେବ। ନିଜର ନାଁ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ଅଛି ସେଇଆ ଦେବାର ଅଛି, ମଦର ନେମ୍ ହଉ, ଡେଟ୍ ଅଫ୍ ବାର୍ଥ ହଉ। Otherwise their candidate may be cancel, ତାର ଯିଏ ଅଛି କ୍ୟାନସିଲ୍ କରାଯିବ ଆପ୍ଲିକେସନକୁ। ଓକେ, ତ ଇମେଲ୍ ଯାହା ଦେବ କରେକ୍ଟ ଏବଂ ଫୋନ୍ ନମ୍ବର ଯାହା ଦେବ ସେଇଥିରେ ତୁମର ସବୁ ଜିନିଷ ଆସିବ। ଠିକ୍ ଅଛି। Candidate must carry two passport size recent colour photo and original copy of any ID. ଠିକ୍ ଅଛି, ଟୁ the examination venue. ଯେତେବେଳେ ଏକ୍ଜାମିନେସନ୍ ଦେବାକୁ ଯିବ ସେତେବେଳେ କ୍ୟାରି ପାସପୋର୍ଟ ସାଇଜ୍ ଅଫ୍ ଦୁଇଟା ଫଟୋ ନେବାକୁ କୁହାଯାଇଛି ଏବଂ ତା ସହିତ ଯେକୌଣସି ଏକ ID ନେଇପାର, ପ୍ୟାନ୍ କାର୍ଡ଼ ନିଅ, ଆଧାର କାର୍ଡ଼ ନିଅ, ଭୋଟର ID ନିଅ, ଯେକୌଣସି ID ନେଇକି ଏକ୍ଜାମ୍ ଦେଲାବେଳେ ଯିବାର ଅଛି। ଓକେ, ତ ଫେକ୍ କୌଣସି ଜିନିଷ ଦେବାର ହିଁ ନାହିଁ ଆମକୁ। ହଁ, ଯଦି ଫେକ୍ ଦେବ ତାହେଲେ ତୁମ ଏଗେନଷ୍ଟରେ କ'ଣ ହେବ ନା ଆକ୍ସନ୍ ନିଆହେବ। ତ how to apply ତୁମେ ଜାଣିଛ, ସେଇ ୱେବସାଇଟ୍ରେ ଯିବାର ଅଛି, ଆପ୍ଲାଏ ଅନଲାଇନ୍ ବଟନ୍ରେ କ୍ଲିକ୍ କରିବାର ଅଛି। ତାପରେ ନ୍ୟୁ ୟୁଜର୍ ଅଛି, ଆଗେ ନିଜର ଏଲିଜିବିଲିଟି କ୍ରାଇଟେରିଆ ଯାହା ଅଛି ସବୁ ଦେଖିଦେଇଛ ତୁମମାନେ। ଓକେ, ତାପରେ ଆପ୍ଲିକେସନ୍ ଅନଲାଇନ୍ ଯିବ, ୟୁଜର୍ ID new ୟୁଜର୍ରେ କ୍ଲିକ୍ କରିବାର ଅଛି। ତାପରେ ଏଠି ତମର ଦେଇଛି କେଉଁଭଳି ଭାବରେ ଅନଲାଇନ୍ କରିପାରିବ, କେତେ କେବି ଭିତରେ ଫଟୋ ରହିବ ଇତ୍ୟାଦି ଦେଇଛି, ଦେଖିପାରୁଥିବ କି recent passport size colour photograph ଦେବ, ଯାହା ସ୍କାନ୍ ଇନ୍ JPG ଫର୍ମାଟ୍ରେ ସ୍କାନ୍ କରିବାର ଅଛି 20ରୁ 100 କେବି ଭିତରେ। ତାପରେ ସିଗ୍ନେଚର୍ କେତେ କେବିରେ ରହିବ, ଏସବୁ ଡିଟେଲ୍ସ ଦେଇଛି। ହଁ, କେଉଁ ଡକୁମେଣ୍ଟ କେତେ କେବିରେ ରହିବ। ଓକେ, ଏସବୁ ଜିନିଷ ତୁମମାନଙ୍କ ଡିଟେଲ୍ସ ଦେଇଛି, ଯାହା ତୁମମାନେ ଆପ୍ଲାଏ କଲାବେଳେ ଏସବୁ ଜିନିଷ ଦରକାର ପଡ଼ିବ।
ଆଧାର କାର୍ଡ଼ ହଉ, ମାର୍କସିଟ୍, ଠିକ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପାଇଁ ଏସବୁ ଜିନିଷ ରଖିଥିବ। ରିଜର୍ଭ କାଟାଗୋରୀର ଅଛ ଯଦି SC, ST, SEBC, caste certificate ଦରକାର। Okay, SEBC caste certificate 3 year ପାଇଁ ଭ୍ୟାଲିଡେଟ୍ ଅଛି। ଓକେ, 3 ୟା 5 year, I am not confirm, ମୁଁ କମେଣ୍ଟରେ ତୁମମାନଙ୍କୁ କହିଦେବି। ଓକେ, ନେକ୍ସଟ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଇ ଆପ୍ଲାଏ କରିବାର ଦେଇଛି। ଓକେ, ଫଟୋଗ୍ରାଫ ଆପ୍ଲାଏ କରିବ କେତେ KB। Document to be submitted at the time of certificate verification. ତ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଯେଉଁ ଡକୁମେଣ୍ଟ ସବୁ ଦେଇଛି, ମୁଁ ଯେତେବେଳେ ତୁମମାନେ ଏକ୍ଜାମ୍ ହେଇଯିବ, ଏସବୁ ପଏଣ୍ଟ ଉପରେ ମୁଁ ଗୋଟେ ଗୋଟେ ଆଲୋଚନା କରିଦେବି କି ସାର୍ଟିଫିକେଟ୍ ଭେରିଫିକେସନ୍ ବହୁତ ସମୟ ଅଛି, ଆଲୋଚନା କରିଦେବି ମୁଁ ଗୋଟେ ଗୋଟେ କି ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ତୁମେ କ'ଣ ନେଇକି ଯିବ, କେଉଁ ସାର୍ଟିଫିକେଟ୍ ନେଇକି ଯିବ। ତାପରେ ଏଠି ଆସିଗଲା ସିଲାବସ୍ ଆସିଗଲା। Okay, syllabus for pedagogy and evaluation for all post, ହଁ, ଏକ୍ସେପ୍ଟ ପିଟି ମାନେ, ପିଟି ମାନଙ୍କୁ ଛାଡ଼ି ଦେଇ ଅଲ୍ ପୋଷ୍ଟ ପାଇଁ ଏଇ ସିଲାବସ୍ ଅଛି। ଏକ୍ଜାମିନେସନ୍ ଫାର୍ଷ୍ଟ ଦେଖିଥିବ learning process pedagogy, understanding the learning process, ଦୁଇରେ organizing learning, okay, addressing classroom diversity, ଏସବୁ ଅଛି। 50 ମାର୍କସର ଇଏ ହେବ। Okay, for other post, for the post of PT, PT ମାନଙ୍କ ପାଇଁ ଏସବୁ ଜିନିଷ ଅଛି। ଏତିକି ଅଛି ଯାହା ସ୍କ୍ରିନ୍ ଉପରେ ତୁମମାନେ ବର୍ତ୍ତମାନ ଦେଖୁଛ। ଏଇଠୁ ସିଲାବସ୍ ଅଫ୍ ପେଡାଗୋଜି ଏଇଠୁ ନେଇକି ଏ ପର୍ଯ୍ୟନ୍ତ ଯାହା ଅଛି ସମସ୍ତଙ୍କ ପାଇଁ। ଓକେ, ପିଟି ମାନଙ୍କ ପାଇଁ ତଳେ ଦେଇଛି। ତ ତାପରେ ଏଠି ଆସିଗଲା ସିଲାବସ୍, ଯେଉଁଟା ତୁମମାନଙ୍କ ମେନ୍ ଏକ୍ଜାମ୍ର ସିଲାବସ୍। ଏଥିରୁ 100 ମାର୍କ ଏବଂ 50 ମାର୍କ ପେଡାଗୋଜି। ଆକ୍ଚୁଆଲି ସେ କ୍ଲିଅର୍ କରିନାହିଁ, I think ଏହା ହିଁ ହେବ। ମେନ୍ରୁ ତୁମର ମେନ୍ରେ ଯେଉଁ ନିଜ ନିଜର ପେପର୍ ଅଛି, ସେଥିରୁ 100 ମାର୍କ ଏବଂ ପେଡାଗୋଜିରୁ 20 ମାର୍କ, ସରି, 50 ମାର୍କ, 150 ମାର୍କ। ତ Hindi, for Hindi teacher post ପାଇଁ ଯଦି ଦେଖିବା, କୌଣସି ଚେଞ୍ଜେସ୍ ଆସିନାହିଁ, କୌଣସି ଚେଞ୍ଜେସ୍ ନାହିଁ। ହିନ୍ଦୀ ଟିଚର ପୋଷ୍ଟ ପାଇଁ ଦେଖିବା, ଯାହା ସିଲାବସ୍ ଥିଲା ପ୍ରିଭିୟସ୍ ଥର, ହଁ, ସବୁ ସେଇ ସିଲାବସ୍ ହିଁ ଅଛି। ଓକେ, ତ ହିନ୍ଦୀ ଲାଇଭ୍ କ୍ଲାସ୍ କଣ୍ଟିନ୍ୟୁ ଅଛି। ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ କରିପାରିବେ 9437122693 WhatsApp number, Hindi live କ୍ଲାସ୍ରେ ଜଏନ୍ କରିବା ପାଇଁ। ଓକେ, ତ ଆଉ କିଛି ବି ଯଦି ଛାଡ଼ି ଦେଇଥିବି, କୌଣସି ବି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ପଚାରିପାରିବ। ମୁଁ ଆନ୍ସର୍ ଦେବା ପାଇଁ ସେଠି କମେଣ୍ଟର ଚେଷ୍ଟା କରୁଛି। ଓକେ, ତ ହିନ୍ଦୀ ଲାଇଭ୍ କ୍ଲାସ୍ ଜଏନ୍ କରିବା ପାଇଁ ମୋର ହ୍ୱାଟ୍ସଆପ୍ ନମ୍ବର ହ୍ୱାଟ୍ସଆପ୍ କରିପାରିବ। ତ ପୁଣି ଭେଟ ହେବ ଆଉ ଏକ ଭିଡ଼ିଓ ସହିତ, ସେବେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ଜୟ ହିନ୍ଦ।